ଧନ୍ୟବାଦ ସିଗ୍ନା। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ନିର୍ବାଚିତ ସରକାର ଏବଂ ଜନପ୍ରତିନିଧିର ଦାୟିତ୍ୱ ଯେ ଲୋକଙ୍କର ସୁଖ ଦୁଃଖ ଏବଂ ହାନି ଲାଭରେ ସାମିଲ ହେବା। ଯେତେବେଳେ ଜନପ୍ରତିନିଧି ବା ସମ୍ପୃକ୍ତ ସଂସ୍ଥା ଲୋକଙ୍କର ଦୁଃଖରେ ହାତ ଝାଡ଼ି ଦିଏ ଯେ ମୋର ଏହା ଦାୟିତ୍ୱ ନୁହେଁ, ସେତେବେଳେ ଆପଣ ତାକୁ କ'ଣ କହିବେ? କଥା ଏଇଆ ଯେ 2 ଦିନ ତଳେ ଯେତେବେଳେ ଅସରାଏ ବର୍ଷାରେ ରାଜଧାନୀ ଜଳାର୍ଣ୍ଣବ ହେଲା ଏବଂ ଇସ୍କନ ମନ୍ଦିର ପାଖ ରୋଡ ଜଳାର୍ଣ୍ଣବ ହେଲା ଏବଂ କାର ମାନ ଭାସମାନ ଅବସ୍ଥାରେ ଭାସିଲେ, ତ ସେତେବେଳେ ଦୋଷ ଗଲା ବିଏମସି ଉପରକୁ, ଦୋଷ ଗଲା ବିଡିଏ ଉପରକୁ ଏବଂ ଟାଉନ ପ୍ଲାନିଂ ଉପରକୁ ମଧ୍ୟ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଉପରକୁ ଦୋଷ ଦେଲା। କିନ୍ତୁ ସବୁ କର୍ତ୍ତୃପକ୍ଷ ହାତ ଛାଡ଼ିଦେଲେ ଯେ କହିଲେ ଆମର ଏ ଦୋଷ ନୁହେଁ, ବା ବିଏମସି ଦୋଷ ଦେଲା ଏନ୍ଏଚ୍ଆଇ କୁ, ବିଡିଏ ମଧ୍ୟ ଦୋଷ ଦେଲା ବିଏମସି କୁ। ଏ ତମାମ କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା। ତ ପ୍ରକୃତରେ କାହିଁକି ଏବଂ ଲଗାତାର ବର୍ଷ ବର୍ଷ ଧରି ଏଭଳି ସମସ୍ୟା ରାଜଧାନୀ ଭୁବନେଶ୍ୱର ଏବଂ ସ୍ପେସିଫିକାଲି ସେଇ ଜାଗାରେ କାହିଁକି ସୃଷ୍ଟି ହେଉଛି? କିଏ ଏଥିପାଇଁ ଦାୟୀ? କାହାର ଭୁଲ ଏବଂ କାହାର ନୀତିଗତ ପରିଚାଳନା ଏଥିପାଇଁ ଦାୟୀ? ଏ ପୁରା ତମାମ ପ୍ରଶ୍ନ ଉଠୁଛି ଯେ ରାଜଧାନୀବାସୀ ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି ଯେ କୋଉଠି ଭୁଲ ରହିଲା, କାହିଁକି ଆମେ ଏମିତି ଦହଗଞ୍ଜ ହବୁ ଅସରାଏ ବର୍ଷାରେ। ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶେଖ ନିଜାମୁଦ୍ଦିନ ଅଛନ୍ତି ବିଏମସିର କର୍ପୋରେଟର। ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଅଛନ୍ତି ଟାଉନ ପ୍ଲାନର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ନିଜାମୁଦ୍ଦିନ ବାବୁ, ଆପଣ ବିଏମସିର କର୍ପୋରେଟର ଅଛନ୍ତି, ଆପଣଙ୍କ ନିକଟରୁ ଭୁବନେଶ୍ୱର ଏବଂ କଟକର ଜନତା ଜାଣିବାକୁ ଚାହିଁବେ, ସ୍ପେସିଫିକାଲି ଭୁବନେଶ୍ୱର ଜନତା, ଯେ କୋଉଥିପାଇଁ ଆପଣମାନେ କହୁଛନ୍ତି ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଇଏ ହେଉଛି ଦୋଷ, ସିଏ କହୁଛନ୍ତି ଆପଣଙ୍କର ଦୋଷ। ପ୍ରକୃତରେ ଦୋଷ ବର୍ଷାର ନା ଲୋକଙ୍କର?
ଏଟା ଆମେ ଗୋଟେ ପଛକୁ ଫେରିଯିବାକୁ ପଡ଼ିବ। ଯେତେବେଳେ ପଚାରିଛନ୍ତି, ମୁଁ 92ରୁ ଷ୍ଟିଲ୍ ଦେନ୍ ମୁଁ ସେ କର୍ପୋରେଟର, ମୁଁ ଡ୍ରେନେଜର ବି 5 ବର୍ଷ ଆମ ବିଏମ୍ସିର ଚେୟାରମ୍ୟାନ୍ ଥିଲି। ମୋର ଜାଣିବାରେ ଏଇଟା 80 ଦଶକରେ ଯେତେବେଳେ ଆପାର୍ଟମେଣ୍ଟ ସଂସ୍କୃତି ଭୁବନେଶ୍ୱରରେ ଆରମ୍ଭ ହେଲା, ସେ ସମୟରୁ ଏ ସମସ୍ୟାଟା ଆସିଛି, ଯୋଉଠି ଆମର ବର୍ତ୍ତମାନ ଉଦ୍ବୁଦ୍ଧ ଦଳ ଏନ୍ଏଚ୍ଆଇ ତାକୁ ପୁରା ଏନ୍ଏଚ୍କୁ ବୁଡ଼େଇ ଦେଉଛି, ଗାଡ଼ି ଗୁଡ଼ିକ ଭାସୁଛି। ଦୁଃଖର ବିଷୟ, ଆମେ ବି ୟାକୁ ଦାୟିତ୍ୱ ଭାବେ ମୁଣ୍ଡଉଛୁ, ଆମେ ୟାକୁ ଖସେଇ ଦେଉନୁ, କିନ୍ତୁ ୟା ଦେହରେ ଏନ୍ଏଚ୍ଆଇର ସମ୍ପୂର୍ଣ୍ଣ ଭାବରେ ଦୋଷ ରହିଛି। ତା ପୂର୍ବରୁ ମୁଁ ତାର ପୂର୍ବ ଜଣାଉଛି। ପ୍ରଥମେ ଯେତେବେଳେ ଭୁବନେଶ୍ୱର ହେଇଥିଲା, ସେଠି ଗୋଟେ ବଡ଼ ବିସ୍ତୀର୍ଣ୍ଣ ପଡ଼ିଆ ଥିଲା, କୋଉଟା N1 N2 ଠୁ ଧରି ନୂଆପଲ୍ଲୀ ଅଞ୍ଚଳଟି, ଏବଂ ସମ୍ପୂର୍ଣ୍ଣ ପାଣିଟି ଡ୍ରେନ୍ ନମ୍ବର 10 ଯେଉଁଥିରେ ଆମେ ଆସୁଛୁ, ସେଟା ଇସ୍କନ ଟାୱାର ବୋଲି, କୃଷ୍ଣା ଟାୱାର ବୋଲି ଗଢ଼ି ଉଠିଛି। ଆପଣ ଦେଖିଥିବେ ରୋଡ ଏପଟ ସାଇଡ୍ରେ ନୂଆପଲ୍ଲୀ ପଟେ। ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସେତେବେଳେ ଦିଆହେଇଛି, ତାକୁ ଆଇନକି ଅଣଦେଖା କରାଯାଇଛି ବୋଲି ମୁଁ ଏବେ ବି କହିବି, କାରଣ ସେଟା ନ୍ୟାଚୁରାଲ ଡ୍ରେନ୍ ଉପରେ ସେତେବେଳେ ଗୋଟେ ଏଡ଼େ ବଡ଼ ଆପାର୍ଟମେଣ୍ଟଟାକୁ ସରକାର ପରମିସନ ଦେଲେ ସେ ସମୟରେ। ପରବର୍ତ୍ତୀ ଅବସ୍ଥାରେ ଏନ୍ଏଚ୍ଆଇ ଯେତେବେଳେ ଫ୍ଲାଏ ଓଭର କରିଛି, ସେଠି ଗୋଟେ ଛୋଟ, ଯୋଉଥିରେ କି ଏତେ ପାଣି ଯାଇପାରିବନି, ସେମିତି ଗୋଟେ ବ୍ରିଜଟେ, ଛୋଟ ତଳ କଲଭର୍ଟଟେ ଥିଲା। ତାଙ୍କର ଦାୟିତ୍ୱ ହେଉଛି ଯେ ସେଇଟାକୁ ସେ ସଫା କରିବାକୁ ଏବଂ ତାର କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଦୀର୍ଘ ଦିନ ହେଲା ଆମେ ଏନ୍ଏଚ୍ଆଇ ସାଙ୍ଗେ ଯୋଗାଯୋଗରେ ଅଛୁ। ଯେହେତୁ ଏନ୍ଏଚ୍ଆଇ ସେ ଆମର କାମ କଥାକୁ କର୍ଣ୍ଣପାତ କରିନାହାନ୍ତି, ତାର ବିକଳ୍ପ ବ୍ୟବସ୍ଥା ଭାବରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ୱାର୍କସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସେ ଦାୟିତ୍ୱ ଦିଆଯାଇଛି ବିକଳ୍ପ ବ୍ୟବସ୍ଥା। ସେଇଠାରୁ ବାଣୀବିହାର ଲେକ୍ ଯାଏ ରୋଡର ବାଁ ପଟେ, ଆମେ ବରମୁଣ୍ଡାରୁ ଆସିଲା ବେଳେ ବାଣୀବିହାର ଯାଏ ରୋଡର ବାଁ ପଟେ ଜୟଦେବ ବିହାର ଡ୍ରେନକୁ କ୍ରସ୍ କରିକି ଗୋଟେ ଡ୍ରେନଟେ ବର୍ତ୍ତମାନ ତାର ଡିପିଆର ପ୍ରସ୍ତୁତ ହେଇଯାଇଛି। ଯେହେତୁ ଏନ୍ଏଚ୍ଆଇ ଶୁଣିଲାନି କୌଣସି ବିକଳ୍ପ ବ୍ୟବସ୍ଥା କରିବାକୁ, ଆମେ ବିକଳ୍ପ ବ୍ୟବସ୍ଥା ଭାବରେ ସରକାରଙ୍କୁ ଦାୟିତ୍ୱ ମୁଣ୍ଡେଇ ନେଇଛୁ।
ନାଇଁ ନିଜାମୁଦ୍ଦିନ ବାବୁ, ଆପଣଙ୍କ ପ୍ରଥମ ପଏଣ୍ଟ ମୁଁ ଆପଣଙ୍କୁ ପଚାରିବି। ଆପଣ ଦୋଷ କହୁଛନ୍ତି ଯେ ଏନ୍ଏଚ୍ଆଇ ର, ସେମାନେ କହୁଛନ୍ତି ଆପଣଙ୍କର ଦୋଷର। ମୋର ପଏଣ୍ଟ ନମ୍ବର 1। ଦ୍ୱିତୀୟ ପ୍ରଶ୍ନ ଯେ ଆପଣଙ୍କ ଦଳ ସରକାରରେ ଅଛି, ଆପଣ କିଭଳି ଭାବରେ ନିର୍ଦ୍ଦେଶ ଦେଲେ ବା ସେତେବେଳେ ଯେତେବେଳେ ରାସ୍ତା ତିଆରି ହେଲା ଏବଂ ଯେତେବେଳେ ଓଭରବ୍ରିଜ ତିଆରି ହେଲା, ସେତେବେଳେ କାହିଁକି ଏ ଦିଗ ପ୍ରତି ଧ୍ୟାନ ଦିଆଗଲାନି? ଆପଣମାନେ କଣ କରୁଥିଲେ? ଅନନ୍ତ ଶୟନରେ ଶୋଇଥିଲେ?
ଆମର ସେଠି ଗୋଟେ ଏକ୍ଜିଷ୍ଟିଂ ତାଙ୍କର ଗୋଟେ କଲଭର୍ଟଟେ ଥିଲା, ଯୋଉଟା ଏନ୍ଏଚ୍ଆଇର। ପ୍ରତ୍ୟେକ ବର୍ଷ, ଯେମିତିକି ଏ ବର୍ଷ ଆମେ ରେନ୍ ସିଜନ ପୂର୍ବରୁ ବର୍ତ୍ତମାନ ସୁଦ୍ଧା 90% 10ଟି ଯୋଉ ନ୍ୟାଚୁରାଲ ଡ୍ରେନ୍ ଅଛି ଆମେ ତାକୁ ସଫା କରିସାରିଛୁ। ଏ ବର୍ଷ ଯୋଉଟାରେ ପାଣି ବି ଭର୍ତ୍ତି ହେଇଯାଉଥିଲା କିଛି ସମୟ ପାଇଁ କୋଉଠି ଆଚାର୍ଯ୍ୟ ବିହାରରେ, ଏଥର ସେମିତି ୱାଟର ଲଗିଂ ହେଇନି।
ନା, ଏଇ ଯୋଉ ୱାଟର ଲଗିଂଟି କାହିଁକି ହେଲା ତାହେଲେ? ଆପଣ ଯଦି ଡ୍ରେନେଜ ସଫା କରିଦେଇଛନ୍ତି, ଆପଣଙ୍କର କିଛି ଦୋଷ ନାହିଁ।
ଏଇଟାରେ ଗୋଟେ ଜିନିଷ ରହିଲା, ଏନ୍ଏଚ୍ ର ପ୍ରପର୍ଟିରେ ଆମେ କିଛି କାମ କରିପାରିବା ନାହିଁ। ତାଙ୍କର ସେ ଯୋଉ କଲଭର୍ଟଟି ଥିଲା, ସେ ଯୋଉ ତାକୁ ସଫା କରିଦେ, ତାଙ୍କ ଆମ ଦୃଷ୍ଟି ଆକର୍ଷଣ ଆଗରୁ କରିଛୁ।
ନାଇଁ, ସଫେଇ ଦାୟିତ୍ୱ ତ ଆପଣଙ୍କର।
ରେଞ୍ଜ ନାଇଁ, ଡ୍ରେନେଜ ତାଙ୍କ ଅଣ୍ଡରରେ ଯୋଉ ଡ୍ରେନେଜ ଅଛି, ଯେମିତିକି କଟକ ରୋଡରେ ରସୁଲଗଡ଼ ଛକରୁ ଆପଣ ଦେଖିବେ ସେ ରୋଡଟି ଆମର ଏ ଯେ ଓଭରବ୍ରିଜ ଯୋଉଠି ଆରମ୍ଭ ହଉଛି ବର୍ତ୍ତମାନ ଏକାମ୍ର ଟକିଜ ଯାଏ, ସେଇଟା ବି ପାଣି ବୁଡ଼ିକି ରହୁଛି ଇମ୍ଫା ସାମ୍ନାଟା।
ତାହେଲେ ମତେ କୁହନ୍ତୁ ଏବଂ ଜନତାଙ୍କୁ ଏ ଉତ୍ତର ଆପଣ ଦିଅନ୍ତୁ, ଦୋଷ ପ୍ରକୃତରେ କାହାର? ଏନ୍ଏଚ୍ଆଇ କହୁଛି ବିଏମସି ର ଦୋଷ, ବିଏମସି କହୁଛି ଏନ୍ଏଚ୍ଆଇ ର ଦୋଷ। ଦୋଷ ପ୍ରକୃତରେ କାହାର, ଲୋକଙ୍କର ନା ବର୍ଷାର?
ନିଶ୍ଚିତ ଭାବେ ଆମେ ସମସ୍ତେ ଏହାକୁ ମୁଣ୍ଡେଇବାକୁ ବାଧ୍ୟ ହେବା। ଦୋଷ ତ ଆମ ସମସ୍ତଙ୍କର ଅଛି, ଆଉ ଏନ୍ଏଚ୍ଆଇର ଅଧିକାଂଶ ଦୋଷ ରହୁଛି, ତା ଅଣ୍ଡରରେ ଯୋଉତକ ଅଛି ସେ ସଫା କରିବା କଥା।
ନାଇଁ, ଆପଣମାନଙ୍କର ଦୋଷ ପାଇଁ ଲୋକମାନେ କାହିଁ ଦୋଷ ମୁଣ୍ଡେଇବେ ନା ବର୍ଷା କାହିଁକି ଦୋଷ ମୁଣ୍ଡେଇବ?
ଆମେ ସେଇଟାକୁ ଦେଖିବାକୁ ଗଲେ ଆମ ସମସ୍ତଙ୍କର ଦୋଷ ରହୁଛି। ମୁଁ ଏଇଥିପାଇଁ କହୁଛି, ଆମେ ଯୋଉଠି
ଓକେ, ଆସୁଛି ଆପଣଙ୍କ ନିକଟକୁ। କଂଗ୍ରେସ ମଧ୍ୟ ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅଫିସରେ ପାଣି ଢାଳିଛି ଏବଂ ତାର ପ୍ରତିବାଦ ମଧ୍ୟ କରିଛି ଏବଂ ଆଗାମୀ ଦିନରେ ବିଏମସି ଅଫିସ ମଧ୍ୟ ଘେରାଉ କରିବ। ଆସୁଛି ଆପଣଙ୍କ ନିକଟକୁ। ପ୍ରତିବାଦ, ପ୍ରକୃତରେ ଦୋଷ ଏଠି କାହାକୁ ଦେଖୁଛନ୍ତି? ମୁଁ ଦୋଷ ପଏଣ୍ଟକୁ ଏଇଥିପାଇଁ ଆସୁଛି ଯେ ସମସ୍ତେ ହାତ ଝାଡ଼ି ଦଉଛନ୍ତି, ସଫେଦ ପୁରୁଷ, କାହାର କିଛି ଦୋଷ ନାହିଁ, ସିଏ କହୁଛି ଆର ଦୋଷ, ଇଏ କହୁଛି ତାର ଦୋଷ। କଣ ଭାବୁଛନ୍ତି ଆପଣ ଜଣେ ଟାଉନ ପ୍ଲାନର ହିସାବରେ?
ଦୋଷ ହେଉଛି କ'ଣ? ପ୍ରଥମ କଥା ହେଲା ଭୁବନେଶ୍ୱରର ଜନସଂଖ୍ୟା, ଭୁବନେଶ୍ୱରର ଡେଭଲପମେଣ୍ଟ ବହୁତ ରାପିଡ଼ ସ୍ପିଡ଼ରେ ହେଉଛି।
ଆଚ୍ଛା।
ଯେଉଁ ରାପିଡ଼ ସ୍ପିଡ଼ରେ ହେଉଛି, ତା ସାଙ୍ଗରେ ପ୍ଲାନିଂ ପେସ୍ ରଖିପାରୁନାହିଁ। ସେଇଟା ହେଉଛି ଗୋଟେ ପ୍ରଥମ କାରଣ। ପ୍ଲାନିଂ ଯେଉଁ ପେସ୍ ରଖିପାରୁନି, ତାର ଅର୍ଥ ହେଲା କ'ଣ ନା ଭୁବନେଶ୍ୱରରେ ଯେଉଁ ଲେଭେଲରେ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଉଛି, ଯେତେ ବିଲ୍ଡିଂସ୍ ଆପାର୍ଟମେଣ୍ଟ କନଷ୍ଟ୍ରକ୍ସନ୍ ହେଉଛି, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱରରେ ସେଇ ପ୍ରପୋର୍ସନରେ ତିଆରି ହେଉଛି କି, ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ତେଣୁ ଯଦି ସେଇଟା ଠିକ୍ ରୁହନ୍ତା, ତାହେଲେ ଅଟୋମେଟିକାଲି ଏଇସବୁ ପ୍ରୋବ୍ଲେମ୍ ଆମକୁ ଆଗକୁ ଆସନ୍ତା ନାହିଁ।
କିନ୍ତୁ ସାର୍, କାହିଁକି ତିଆରି ହଉନି ବୋଲି ଭାବୁଛନ୍ତି ଆପଣ?
ସେଥିପାଇଁ ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ଦରକାର। ଯେଉଁମାନେ ଏସବୁ ଫିଲ୍ଡରେ କାମ କରୁଛନ୍ତି ସ୍ପେଶାଲିଷ୍ଟ, ସେମାନଙ୍କୁ ଇନଭଲ୍ଭ କରି ଏ ପ୍ରୋବ୍ଲେମକୁ ଥର ଆନାଲାଇଜ୍ କରିବା ଦରକାର। ୟାକୁ ଗୋଟେ କେବଳ ଲୋକାଲ କିମ୍ବା ଗୋଟେ ସ୍ମଲ୍ ପ୍ରୋବ୍ଲେମ୍ ବୋଲି ଭାବିକି ୟାକୁ ସଲ୍ଭ କଲେ ପ୍ରୋବ୍ଲେମ୍ ହେବ ନାହିଁ। ଏଇ ସମସ୍ୟାଟାକୁ ଭୁବନେଶ୍ୱର ଏଜ୍ ଏ ହୋଲ୍ ଦେଖିବାକୁ ପଡ଼ିବ। ଭୁବନେଶ୍ୱର as a whole total drainage network, କେତେ ପାଣି ଟୋଟାଲ ଡିସଚାର୍ଜ ହେବାକୁ ଆମକୁ ପଡ଼ୁଛି, ସେଥିପାଇଁ ଆମ ନେଟୱାର୍କ ସଫିସିଏଣ୍ଟ ଅଛି କି ନାହିଁ। ତାପରେ inter departmental coordination on this aspect, ଯେମିତି NHAI, works department and your BMC, ସମସ୍ତଙ୍କ ଭିତରେ ଯେଉଁ କୋଅର୍ଡିନେସନ୍ ରହିବା କଥା ଜିନିଷ ପାଇଁ, ସେଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର।
କିନ୍ତୁ ନିଜାମୁଦ୍ଦିନ ବାବୁ କହିଲେ ଆମେ ବାରମ୍ବାର ଲେଖିଛୁ ଏନ୍ଏଚ୍ଆଇ କୁ ଏ ସମ୍ପର୍କରେ ଚିଠି, ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଛି, କିନ୍ତୁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ନାଇଁ, କଥା ହେଲା ଗୋଟେ ଅଥରିଟି ଯଦି ଜଣେ ଲେଖିକି ଦେଉଛି, ତାପରେ ଯଦି ଆକ୍ସନ୍ ନ ହେଉଛି, ତାହେଲେ ତାପରେ ଆକ୍ସନ୍ ନେବା ଉଚିତ। ଯେଉଁ ଅଥରିଟି ଆକ୍ସନ୍ ନେଉନାହାନ୍ତି, ତ ସମସ୍ତେ ଆକାଉଣ୍ଟେବୁଲ୍। ପ୍ରତ୍ୟେକ ଡିପାର୍ଟମେଣ୍ଟ ନିଜ ନିଜ କାମ ପାଇଁ ଆକାଉଣ୍ଟେବୁଲ୍। ତେଣୁ ତାଙ୍କ ଉପରେ ଟାଇମଲି ଆକ୍ସନ୍ ନେଲେ ହୁଏତ ଏମିତି ସମସ୍ୟା ହୁଅନ୍ତା ନାହିଁ।
କିନ୍ତୁ ସାର୍, ଆବସୋଲ୍ୟୁଟ ଆକାଉଣ୍ଟେବଲ କିଏ?
ଆବସଲ୍ୟୁଟ୍ ଆକାଉଣ୍ଟେବୁଲ୍ ହେଉଛି କ'ଣ? ଦେଖନ୍ତୁ, ମୁଁ ଯେଉଁ କଥା କହିଲି, ଏଇଟା ଗୋଟେ ଆଜିକା ପ୍ରୋବ୍ଲେମ୍ ନୁହେଁ, ଏଇଟା ଲଙ୍ଗ ଟର୍ମ ପ୍ରୋବ୍ଲେମ୍। ଆମେ ଯେଉଁ ରେଟ୍ରେ ଭୁବନେଶ୍ୱରକୁ ଡେଭଲପ୍ କରୁଛୁ ବା ଯେତିକି ଆମେ ବିଲ୍ଡିଂସ୍ ବା କନଷ୍ଟ୍ରକ୍ସନ୍ ଆଲାଉ କରୁଛୁ ସିଟିକୁ ଡେଭଲପ୍ କରିବା ପାଇଁ, ଭୁବନେଶ୍ୱର ପପୁଲେସନ୍ ଯେଉଁ ରେଟ୍ରେ ଗ୍ରୋ ହେଉଛି, ସେଇ ରେଟ୍ରେ ଆମ ଇନଫ୍ରାଷ୍ଟ୍ରକ୍ଚର ଆମକୁ ବିଲ୍ଡଅପ୍ କରିବା ପାଇଁ ମଧ୍ୟ ଗୋଟେ ସଫିସିଏଣ୍ଟଲି ଇକ୍ୱିପ୍ଡ ପ୍ଲାନ୍ଡ ଟିମ୍ କାମ କରିବାକୁ ପଡ଼ିବ ଅନ୍ ରେଗୁଲାର ବେସିସ୍।
କିନ୍ତୁ ଆପଣ କହୁଛନ୍ତି ଯେ ଘର ଗୁଡ଼ିକ ଠିକ ପ୍ଲାନରେ ତିଆରି ହଉନି, ପ୍ଲାନର ଦେଖିବା ଦାୟିତ୍ୱ ବିଡିଓର ବୋଧ ହୁଏ।
ପ୍ଲାନ୍ ଘର ତିଆରି ନ ହେବାଟା ଆଉ ଗୋଟେ issue, drainage is another issue. Plan ଘର ଠିକ୍ ତିଆରି ହେଉଛି ନ ହେଉଛି, ଲୋ ଲାଇଂ ଏରିଆରେ ତିଆରି ଯେଉଁ ପ୍ରୋବ୍ଲେମଟା ବର୍ତ୍ତମାନ ହେଇଛି, ଗୋଟେ ଏକ୍ଜାମ୍ପଲ୍ ନିଆଯାଉ ଆପଣଙ୍କର ସେ ଇସ୍କନ ଟେମ୍ପଲର।
ନାଇଁ, ଯୋଉ ଲୋ ଲେଭେଲରେ ତିଆରି ହଉଛି ବା ଅଧିକ।
ଇସ୍କନ ଟେମ୍ପଲର ବର୍ତ୍ତମାନ ସମସ୍ୟା କ'ଣ? ଇସ୍କନ ଟେମ୍ପଲ ହେଉଛି ଲୋଏଷ୍ଟ ଏରିଆ ସେ ନ୍ୟାସନାଲ୍ ହାଇୱେର ସେ ପଏଣ୍ଟରେ, ସେଇଟା ଗୋଟେ ଭ୍ୟାଲି ପଏଣ୍ଟ। ସୋ ସେ ଲୋଏଷ୍ଟ ପଏଣ୍ଟରୁ ପାଣିଟା ଆକ୍ଚୁଆଲି ଆଗରୁ ଡିସଚାର୍ଜ ହେଇଯାଉଥିଲା ଯେଉଁଠି କୃଷ୍ଣା ଟାୱାର ଥିଲା, କିନ୍ତୁ ବର୍ତ୍ତମାନ କୃଷ୍ଣା ଟାୱାର କନଷ୍ଟ୍ରକ୍ସନ୍ ହେଲା ପରେ ସେଇଟା ବର୍ତ୍ତମାନ ଅବଷ୍ଟ୍ରକ୍ଟେଡ୍ ହେଇଯାଇଛି। ଯଦି କୌଣସି ଅଥରିଟି ତାକୁ ଦେଲେ, ତାହେଲେ ଇମିଡ଼ିଏଟଲି ସେ ଯେଉଁ ଅଥରିଟି ବି ତାକୁ ଆପ୍ରୁଭାଲ ଦେଲେ ଯେଉଁ ସମୟରେ, ସେଇ ସମୟରେ ଏଟାକୁ ତୁରନ୍ତ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ମଧ୍ୟ ଫଲୋ କରିବାର ଥିଲା ଯେ ୟାର ଡ୍ରେନେଜ୍ କିଛି ପ୍ରୋବ୍ଲେମ୍ ହେବ କି ନାହିଁ, ତାହେଲେ ଆନୁଷଙ୍ଗିକ ହୁଏତ ନିଆଯାଇ ପାରିଥାନ୍ତା। କେତେ ଗୁଡ଼ିଏ ପ୍ଲାନିଂରେ ମଧ୍ୟ ଡେଫିସିଏନ୍ସି ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଉଛି, ଏ ମୁଁ କହିବି।
ନିଜାମୁଦ୍ଦିନ ବାବୁ, ପ୍ରକୃତରେ ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ? ପ୍ଲାନିଂରେ ଡେଫିସିଏନ୍ସିର କଥା ଉଠିଲା ଏବଂ ଆପଣ ଯୋଉ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ବିଡିଏ କଥା କୁହନ୍ତୁ, ବିଏମସି କୁହନ୍ତୁ, ଏନ୍ଏଚ୍ଆଇ କୁହନ୍ତୁ, ଆପଣମାନଙ୍କ ଭିତରେ କୋଅର୍ଡିନେସନର ପୁରା ଅଭାବ ଏବଂ ଆପଣ କାହିଁକି ନଜର ଦେଇନଥିଲେ ଯେ ଭୁବନେଶ୍ୱରର ଜନସଂଖ୍ୟା ଆଗାମୀ ସମୟରେ ବଢିବ ଏବଂ ଲୋକ ମାଳମାଳ ହେବେ ଏବଂ ରାସ୍ତା ମଧ୍ୟ ସେ ଅନୁସାରେ ଚଉଡ଼ା ହେବା ଦରକାର ବା ଡ୍ରେନେଜ ଚଉଡ଼ା ହେବା ଦରକାର ଏବଂ ସଫେଇ ହେବା, ଏସବୁ ଦିଗକୁ କାହିଁକି ନଜର ଦିଆଯାଇନଥିଲା?
ନା, ନଜର ତ ବର୍ତ୍ତମାନ ଆମେ ଦେଇଛୁ। ଆପଣ କହୁନାହାନ୍ତି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇନାହାନ୍ତି ବୋଲି କଥା ନାହିଁ। ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ୟା ପୂର୍ବରୁ ଗୋଟେ ଆମେ ନୀତିଗତ ନିଷ୍ପତ୍ତି ନେଇଯାଇଛୁ ଯେ ଏଇଟାକୁ ୱାର୍କସ ଡିପାର୍ଟମେଣ୍ଟକୁ ଆମର ତାର ବିକଳ୍ପ ବ୍ୟବସ୍ଥା ଭାବରେ, ଯେହେତୁ 80 ଦଶକରେ ସେଠି ଗୋଟେ ବଡ଼ ଟାୱାରଟେ ହେଇଗଲା, ସାର୍ ଯୋଉ କଥା ଟାଉନ ପ୍ଲାନର ଭାବରେ କହୁଛନ୍ତି ସେଟା ସତ କଥା ଯେ ପାଣିଟା ସେ ଲୋ ଲାଇଂ ଏରିଆ, ସେଠି ନୂଆପଲ୍ଲୀ ଭିତରେ ନୂଆପଲ୍ଲୀ ହ୍ରଦ ହେଇକି ନିକୋ ପାର୍କ ହେଇକି ସେ ପାଣିଟା ପଳେଇ ଆସୁଥିଲା। ସେଠି ହେଇଗଲା ପରେ ୱାଟର ଲଗିଂ ସେଠି ଆରମ୍ଭ ହେଇଛି। ସେ ଏତେ ଉତ୍କଟ ଆକାରରେ ଧାରଣ କରିନଥିଲା ଯେତେବେଳେ ଖାଲି ରୋଡଟା ଥିଲା। ଯେତେବେଳେ ଫ୍ଲାଏ ଓଭର ହେଇଗଲା, ବାଟରେ ବନ୍ଦ ହେଇଗଲା, ଏକଦମ ପୁରା ସ୍କୁଇଜ୍ ହେଇଗଲା। ହେଇଗଲା ପରେ ଏ ସମସ୍ୟା 2-3 ବର୍ଷ ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଟା ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ଗତ ଏ ବର୍ତ୍ତମାନ ବି ଚାଲିଛି, ତାକୁ କେମିତି ଆମେ ଏ କାର୍ଯ୍ୟକୁ ଗୋଟେ ତାର ବିକଳ୍ପ ବ୍ୟବସ୍ଥା ଭାବରେ ପାଣିଟାକୁ ସେଇପଟେ ଉପରେ ଉପରେ ତାକୁ ପାସ୍ ଆଉଟ୍ କରିବା ପାଇଁ।
କିନ୍ତୁ କର୍ପୋରେଟର ମହାଶୟ, ଆମେ ତ ଲଗାତାର ଭାବରେ ଦେଖୁଛେ ଯେ 5-6 ବର୍ଷ ଭଳିଆ ଏଇଭଳି ସିଚୁଏସନ ତିଆରି ହେଉଛି। ଆପଣଙ୍କ ମେୟର ଅନନ୍ତ ନାରାୟଣ ଜେନା ସବୁବେଳେ କହିଦିଅନ୍ତି ଯେ ଏଇଥର ପ୍ରୋବ୍ଲେମ ହେଲା, ଆରଥରକୁ ଆମେ ଦେଖିଦେବା, ଏ ଦେଖିଦେବା, ସବୁ ଦେଖିଦେବା, ଏମିତି ଲୋକମାନଙ୍କୁ କହି ଚାଲିଛନ୍ତି, ମିଡିଆରେ ବାଇଟ୍ ଦେଇ ଚାଲିଛନ୍ତି। ତ କାହିଁକି ସେ ପ୍ରୋବ୍ଲେମଟି ସଲ୍ଭ ହଉନି?
ନାଇଁ, ଧୀରେ ଧୀରେ ହେଉଛି। ଆଉ ଗତ ଥର କହିଥିଲେ ପ୍ରାୟ ଆମେ ବର୍ଷ ରେନ୍ ପୂର୍ବ ବର୍ଷା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି 90% ଆମେ ସାରି ଦେଇଛୁ, ଆଉ 10% ଯେମିତି ସାର୍ କହୁଥିଲେ କିଛି ଜାଗାରେ ବି ଏମିତି ଅଛି ଯୋଉଠିକି କିଛି ମାଲି ମୋକଦ୍ଦମାର କିଛି ଷ୍ଟେ ଗୁରେ ନିଜସ୍ୱ ଜାଗାରେ ଡ୍ରେନ୍ ଯାଇଛି
ନାଇଁ, ପର୍ଟିକୁଲାରଲି ସେଇ ଜାଗାର ଅବସ୍ଥା କଣ? ଯୋଉ ଚକାଟି ଚକା ପର୍ଯ୍ୟନ୍ତ ବୁଡୁଥିଲା ପାଣି, ସିଏ ବର୍ତ୍ତମାନ ତାର ଉପର ପର୍ଯ୍ୟନ୍ତ ବୁଡ଼ିଲା, ଛାତ ପର୍ଯ୍ୟନ୍ତ ବୁଡ଼ିଲା ବସର।
ବୁଲିଲା। ଆମେ ତାକୁ ବର୍ତ୍ତମାନ ଆମର ଆଡିସନାଲ କମିଶନରଙ୍କ ଦାୟିତ୍ୱରେ 3 ଦିନ ହେଲା ସେଠି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମିଷ୍ଟର ସାକ୍ସେନାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସ୍ପଟ୍ ଉପରେ ରହିକି ଆଜି କାଲି ପରଦିନ ଏ 3-4 ଦିନ ହେଲା ଲାଗିଛନ୍ତି ଗୋଟେ କିଛି କାର୍ଯ୍ୟ କରିବା ପାଇଁ। ଆମେ ଦେଖୁଛୁ 2-4 ଦିନ ଭିତରେ ତାକୁ ଯଦି NHAI ନ କଲେ ମଧ୍ୟ ଆମେ ଯେକୌଣସି ମତେ ତାକୁ ସେଠି ଡ୍ରେନେଜ୍ କରିବା ପାଇଁ ପାଣିଟା ସେଠି ଯେମିତି ଆଉ ପ୍ରୋବ୍ଲେମ୍ କରିବ ନାହିଁ।
କିନ୍ତୁ ଆପଣମାନେ ଦୋଷ କାହିଁକି ଖସଉଛନ୍ତି? ବିଏମସି ଦୋଷ ଖସଉଛି, ଏନ୍ଏଚଆଇ ଆପଣଙ୍କ ଉପରେ ଦୋଷ ହଉଛି, ଏଇ କଥାଟି କାହିଁକି ହଉଛି ଯେ ପ୍ରକୃତରେ କୋଉଠି ନା କୋଉଠି ଗଫଲତି ଅଛି, କୋଉଠି ନା କୋଉଠି ଭୁଲ ଅଛି ଆପଣମାନଙ୍କର?
ନାଇଁ, ଆମର ତ ଭୁଲ ମୁଁ ମାନିବିନି, ଯେହେତୁ ସେ ସମ୍ପତ୍ତିଟି ହେଉଛି NHAIର, ସେ ତାଙ୍କ ଜାଗା, ତାଙ୍କ ରୋଡ, ତାଙ୍କର ଯୋଉଟା ସେମାନେ ଯଦି ପରମିସିବୁଲ ଆମକୁ ଆପ୍ଲାଏ କଲେ, ଆମକୁ ନାଇଁ ତମକୁ ପରମିସନ ଦିଆଗଲା ତମେ ଡ୍ରେନ୍ କର, କି ଆମକୁ କିଛି ଫଣ୍ଡିଙ୍ଗ ବି କଲେ କି ଫଣ୍ଡିଙ୍ଗ କଥା ପଛରେ ଅଛି, ତାଙ୍କର ଯୋଉଠି ଯୋଉଠି ଡ୍ରେନ୍ ଅଛି ସେମାନେ ଡିସିଲ୍ଟିଂ କରିବା କଥା, ତାକୁ କରୁନାହାନ୍ତି।
କିନ୍ତୁ କାହିଁକି ସେ ଆପଣଙ୍କୁ କାହିଁକି ଦୋଷ ଦଉଛି, ସେ କାରଣଟି ମତେ କୁହନ୍ତୁ, ଲୋକ ବୁଝିବାକୁ ଚାହୁଁଛନ୍ତି ସେ କାରଣଟି।
ନାଇଁ, ସେ ଆମକୁ ଦୋଷ କ'ଣ ପାଇଁ ଦଉଛନ୍ତି ମୁଁ କହିପାରିବିନି ଯେ ଆମର କୋଉଠି ଭୁଲ ରହିଲା।
ନାଇଁ, ଯଦି ବିଏମସି କୁ ସେ ଦୋଷ ଦଉଛି ତ ଆପଣ କାରଣ ଜାଣିଥିବେ, ଆମ ଏଇଥିପାଇଁ ଆମକୁ ଦୋଷ ଦଉଛି।
ଆମର ନାଇଁ, ସେ ଆମକୁ ସେମିତି କିଛି ଦୋଷ ଦଉନାହାନ୍ତି ଯେ ଆମର ସେ କାର୍ଯ୍ୟଟା ଯଦି କୁହନ୍ତେ ନାହିଁ ଆମେ ତମକୁ ଏଇଟା ହ୍ୟାଣ୍ଡ ଓଭର କରିଦେଲୁ, ଏ ରାସ୍ତା କରିଦେଲୁ, କି ଆମେ ରୋଡଟା ତମକୁ ଦେଇଦେଲୁ, କି ତମକୁ ଏଇଟା କରିଦେଲୁ, ତମେ କର, ଆମକୁ ଯେବେ ସେ ପରମିସନ ଦେବେ ଲିଖିତ ଭାବରେ ଆମେ କାର୍ଯ୍ୟ କରିନେବୁ। କିଛି
କିନ୍ତୁ ମିଡିଆରେ ତ ସେ କ୍ଲିୟରଲି କହୁଛନ୍ତି ଯେ ବିଏମସି ର ଦୋଷ, ତ ଆପଣ କାହିଁକି ଏ କଥାକୁ?
ବିଏମସିର ଦୋଷ ମାନେ ପାଣିଟା ଆସିଲା ବୋଲି ଗଡ଼ି କ'ଣ ବିଏମସିର ଦୋଷ? ଯୋଉଟା ସେ ପଏଣ୍ଟଟା ଆକ୍ଚୁଆଲି 2-3 ବର୍ଷ ହେଲା ଏମିତି ହେଇଛି। ଫ୍ଲାଏ ଓଭର ହବା ପୂର୍ବରୁ ପାଣିଟା ଆସୁଥିଲା ସେଇଠି ନୂଆପଲ୍ଲୀ ବେହେରାସାହି ବସ୍ତିରେ ପଶିକି ଲେକ୍କୁ ସେ ପାସ୍ କରୁଥିଲା। ସେଇ ଜାଗାଟାରେ ଏତେ ଜୋରରେ ପାଣିଟା ଗଦା ହଉନଥିଲା, ସେଇଟାକୁ ବି ଛୋଟିଆ କାମଟା ଥିଲା NHAIର।
ପ୍ରଦୀପ୍ତ ସାର୍, ଆମେ ଦେଖିଛୁ ମେୟରଙ୍କ ପ୍ରତିକ୍ରିୟା କଥା ମୁଁ କହୁଥିଲି, ସବୁଥର ମଧ୍ୟ କୁହନ୍ତି ଯେ କାମ ହେଇଯିବ, ଆରଥରକୁ ଆମେ ହଇରାଣ ହବାନି, କିନ୍ତୁ ପ୍ରତିଥର ଦେଖା ହୁଏ। ଖାଲି ମୁଁ କହୁନି ଇସ୍କନ ମନ୍ଦିରର କଥା, ଲକ୍ଷ୍ମୀ ସାଗର ଆପଣ ଦେଖିବେ, ବମିଖାଲର କଥା ଦେଖିବେ, ଏବଂ ଯୋଉଠି ଓଭରବ୍ରିଜ ଅଛି ସେଠି ମଧ୍ୟ ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି। ତ ପ୍ରକୃତରେ କୋଉଠି ପ୍ରୋବ୍ଲେମଟି ରହିଗଲା?
ପ୍ରୋବ୍ଲେମ୍ସ ରହୁଛି କ'ଣ ଦେଖନ୍ତୁ, ଆପଣ ଆସନ୍ତୁ ବର୍ତ୍ତମାନ ଇଣ୍ଟର ଡିପାର୍ଟମେଣ୍ଟାଲ ପ୍ରୋବ୍ଲେମ୍ ସହିତ। ଇଣ୍ଟର ଡିପାର୍ଟମେଣ୍ଟ ପ୍ରୋବ୍ଲେମ୍ କ'ଣ? NHAI ତାର ଓଭରବ୍ରିଜ୍ ତିଆରି କଲା, ଫ୍ଲାଏଓଭର ତିଆରି କଲା, ୱାନ୍ ତଳେ ଆପଣଙ୍କର ରୋଡ ଗଲା। ବର୍ତ୍ତମାନ ଆପଣ ଏପଟୁ କ୍ରସ୍ କରି ଯେଉଁ ପାଣି ଯିବା ପାଇଁ ଯେଉଁ କଲଭର୍ଟଟା ସେମାନେ ସେଟା ତାଙ୍କ ଜୁରିସଡିକ୍ସନରେ ଅଛି, ସେମାନେ ସେ କଲଭର୍ଟଟାକୁ କରିଛନ୍ତି। ଆଉ as far as I am informed, ସେ ଯେଉଁ କଲଭର୍ଟଟା ଅଛି ସେ କଲଭର୍ଟର ସାଇଜ୍ ସଫିସିଏଣ୍ଟ ଅଛି ପାଣି ଡିସଚାର୍ଜ କରିବା ପାଇଁ। ପ୍ରୋବ୍ଲେମ୍ ହେଉଛି କେଉଁଠି ନା ସେ କଲଭର୍ଟର ଯେଉଁ ପାଣିଟା ଯାଉଛି ସେଟା ଯାଇକି ଅଲ୍ଟିମେଟଲି ସେଟା ଡିସଚାର୍ଜ ହେଇପାରୁଛି କି ନାହିଁ।
ତ କାହିଁକି ଡିସଚାର୍ଜ ହେଇପାରୁନି?
ତା ଡିସଚାର୍ଜ ଏଥିପାଇଁ ହେଇପାରୁନି, ତା ପରଠୁ ଡିସଚାର୍ଜ ପ୍ଲାନିଂ ପ୍ରପର ହେଇନାହିଁ।
ଆଚ୍ଛା, ତାର ଦାୟିତ୍ୱ କାହାର?
ତାର ଦାୟିତ୍ୱ ଏଣ୍ଟାୟାର ସିଟି ପ୍ଲାନିଂର।
ଆଚ୍ଛା, ତାର କର୍ତ୍ତୃପକ୍ଷଟି କିଏ?
ଏଣ୍ଟାୟାର ସିଟି ପ୍ଲାନିଂ ଯେତେ ଲୋକ କର୍ତ୍ତୃପକ୍ଷ ତ ସମସ୍ତେ ଆସିବେ, ଯେମିତିକି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଟାଉନ୍ ପ୍ଲାନିଂ ଆସିବ, ୱାର୍କସ ଡିପାର୍ଟମେଣ୍ଟ ଆସିବ, ଆପଣଙ୍କର BMC ଆସିବ, BDA ବି ଆସିବ।
କିନ୍ତୁ ମହାଶୟ କହୁଛନ୍ତି ଆମର କିଛି ନାହିଁ ସେଥିରେ ପ୍ରୋବ୍ଲେମ।
ନାଇଁ, ପ୍ରୋବ୍ଲେମ୍ ନାହିଁ ମାନେ ପ୍ରୋବ୍ଲେମଟା ଯେଉଁ ପ୍ରୋବ୍ଲେମଟା ଅଛି ଦେଖନ୍ତୁ, ଆମର ପାଣି ଡିସଚାର୍ଜ ହେଇପାରୁନି ବୋଲି ତ ପାଣିଟା ସେଠି ଜମା ହେଉଛି, ତେଣୁ ସେଇ ପାଣିକୁ ଆମେ ଡିସଚାର୍ଜ କରିବାକୁ ପଡ଼ିବ ଯେମିତି।
ନାଇଁ, ଲୋକ ଜାଣିବାକୁ ଚାହୁଁଛନ୍ତି who is the culprit, ସେ ଲୋକଟି କିଏ ଯେ ପ୍ରକୃତରେ ଆମେ ଏଇଥିପାଇଁ ଦହଗଞ୍ଜ ହଉଛୁ, ସେଇ ଲୋକଟି ପାଇଁ ହଉଛୁ।
ନାଇଁ,
ବିଏମସି ମନା କରିଦଉଛି, ଏନ୍ଏଚଆଇ ମନା କରିଦଉଛି, ଆପଣ ଯୋଉ କହୁଛନ୍ତି ସମସ୍ତଙ୍କର ଟାଉନ ପ୍ଲାନିଂରେ ଦୋଷ ରହିଛି, ଯୋଉ ପାଣିଟି ଡିସଚାର୍ଜ ହେଇପାରୁନି ସେଇଥିପାଇଁ ପାଣିଟି ଅଟକି ରହୁଛି ବା ବସଟି ଭାସୁଛି ବା କାରଟି ଭାସୁଛି।
Exactly, this is a collective responsibility. ଜଣେ ଏଥିରେ ପିନ୍ ପଏଣ୍ଟେଡ୍ ଆମେ କରିପାରିବେନି ତା ଦୋଷ ଯୋଗୁଁ ଏମିତି ହେଉଛି ବୋଲି। This is a collective responsibility on the part of everybody who are.
କିନ୍ତୁ କେହି କାହିଁକି ମୁଣ୍ଡ ହେବାକୁ ଚାହୁଁନାହାନ୍ତି?
କେହି କେହି ମୁଣ୍ଡେଇବାକୁ ଚାହୁଁନାହାନ୍ତି, ସେଇଟା ତ ଅଲଗା ଜିନିଷ। କିନ୍ତୁ ମୁଁ ଏଜ୍ ଏ ଟେକ୍ନିକାଲ ପର୍ସନ ମୁଁ ଏକଥା କହିବି, ଏ ପ୍ରୋବ୍ଲେମକୁ ସଲ୍ଭ କରାଯାଇ ପାରିବ। ଏଇଟା ଗୋଟେ ଅସମ୍ଭବ ସ୍ଥିତି ନୁହଁ, ଏ ପ୍ରୋବ୍ଲେମକୁ ସଲ୍ଭ କରାଯାଇ ପାରିବ। ଭୁବନେଶ୍ୱର ଏଜ୍ ଏ ହୋଲ୍ ତାକୁ ବର୍ତ୍ତମାନ ନେସେସିଟି ଆସିଛି ତାକୁ ଆଉଥରେ ଟୋଟାଲ ସର୍ଭେ କରିବା ପାଇଁ। ଟୋଟାଲ ଡ୍ରେନେଜରେ ଆମର ରେନଫଲ୍କୁ ରେକର୍ଡକୁ ଦେଖି ବା ଆଣ୍ଟିସିପେଟ୍ ରେନଫଲ୍କୁ ହିସାବକୁ ନେଇ, ପ୍ଲସ୍ କମିଂ 30 ଇୟର୍ସ ପାଇଁ କେତେ ପପୁଲେସନ୍ ହେବ ତାକୁ ହିସାବକୁ ନେଇ, ତାର ଗ୍ରୋଥ୍ ରେଟ୍କୁ ଚେକ୍ କରି ସେଇ ଅନୁସାରେ ଯଦି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରାଯିବ, ତାହେଲେ ଏଇଭଳିଆ ସମସ୍ୟାର ସମାଧାନ ହେଇପାରିବ।
ଆପଣଙ୍କ କଥାରୁ ମୁଁ ଏହା ବୁଝିବି କି ଯେ ଆମ ସିଷ୍ଟମ ଭିତରେ ଦୂରଦ୍ରଷ୍ଟାଙ୍କର ଅଭାବ ଅଛି ବା ଆଗାମୀ ସମୟରେ କ'ଣ ହବ ବା ଭବିଷ୍ୟତ ଉପରେ ନଜର ରଖାଯାଇ ପାରୁନି, ସେଇଥିପାଇଁ ଏଭଳି ଘଟଣା ଘଟୁଛି?
ନିଶ୍ଚିତ, ହଁ, ନିଶ୍ଚୟ। ଆମେ ବର୍ତ୍ତମାନ ଯେଉଁ ସମୟରେ ଏତେ ରାପିଡ୍ ଗ୍ରୋଥ୍ ହେଉଛି, ସେଇ ସମୟରେ ଆମେ ବର୍ତ୍ତମାନ ଯାହା ଇନଫ୍ରାଷ୍ଟ୍ରକ୍ଚର କରୁଛେ ସେଇଟା ସଫିସିଏଣ୍ଟ ନୁହଁ। ସବୁ ଜାଗାରେ ଆମେ ଦେଖୁଛେ, ଭୁବନେଶ୍ୱରରେ ଫର ଏକ୍ଜାମ୍ପଲ ରୋଡ ୱାଇଡ୍ ଏବେ ଚେଞ୍ଜ ହେଇଥିଲା, ବର୍ତ୍ତମାନ ତ ରୋଡ ୱାଇଡ୍ ତ ସଫିସିଏଣ୍ଟ ହେଉନାହିଁ।
ନିଜାମୁଦ୍ଦିନ ବାବୁ, ଆପଣ 5 ଥର କର୍ପୋରେଟର ବୋଲି କହୁଛନ୍ତି ଏବଂ ଆପଣ କେବେ ଚିନ୍ତା କରିଥିଲେ ଯେ ଭୁବନେଶ୍ୱରରେ ଏତେ ଲୋକ ହେବେ, ଏତେ ଜାମ୍ ହବ ବା ପାଣି ଜାମ୍ ରହିବ, ଏମିତି ଭାସିବ?
ନା, ଆମେ ତ କେବେ, ମୁଁ ଏଇଠୁ ମୋର ଜନ୍ମରୁ ଏଇଠି ଅଛି, 59 ହେଲା, ମୁଁ ଯେବେ 50 ବର୍ଷର ବି ଅଭିଜ୍ଞତା ଅଛି। ସେ ଯେଉଁ ଡ୍ରେନ୍ ନମ୍ବର 10ଟାକୁ ଆମେ ଡେଇଁକି 4 ଫୁଟ ଥିଲା ଓ ତାର ଡେପ୍ଥଟା 2 ଫୁଟ ଥିଲା, ଆଜି ସେଠି 5 ଫୁଟ ଡେପ୍ଥ ହେଲାଣି ଡ୍ରେନ୍ ନମ୍ବର 10, ଆଉ ସେ 20 ଫୁଟ ଚଉଡ଼ା ହେଇଗଲାଣି। ଆସ୍ତେ ଆସ୍ତେ ରୋଡ ହେଲା, ରୋଡ ସାଇଡ୍ରେ ବର୍ମ ଥିଲା, ଘାସ ଥିଲା, ଗଛ ଥିଲା, ଡ୍ରେନ୍ ଯେଉଁଟା କଚା ଡ୍ରେନ୍ ଥିଲା, ତଳ ଗୁଡ଼ା ବି ତାର ସେମିତି ଫାଙ୍କା ଥିଲା। ଆସ୍ତେ ଆସ୍ତେ ସେଟା କ'ଣ ହେଉଛି ନା, ଆପଣ ଦେଖନ୍ତୁ ସଚିବାଳୟ ମାର୍ଗ ଦୁଇ ପଟ ସାଇଡ୍ ସେ ଘାସକୁ କାଟିକି ତାକୁ ହେଇଗଲା କ'ଣ ସିମେଣ୍ଟ ହେଇଗଲା, ଡ୍ରେନ୍ ଗୁଡ଼ିକ ଏକଦମ ପୁରା ଚକାଚକ ହେଇଗଲା। ହେଇଗଲା ପରେ ହଠାତ୍ ବର୍ଷାଟା ହେଲା ମାନେ ସେ ତା ଡାଉନ୍ ଷ୍ଟ୍ରିମ୍ କି ସାଙ୍ଗେ ସାଙ୍ଗେ ଗଡ଼ିକି ଚାଲି ଆସୁଛି, ଆପଣ ବିଶ୍ୱାସ କରିପାରିବେନି ଯେଉଁଟା ହେଉଛି। ମୋ କହିବା କାରଣ ହେଲା, ମୁଁ କହୁଥିଲି ଯେଉଁଟା, ଯେତେବେଳେ ଆମେ ଦୂରଦୃଷ୍ଟିର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଟାକୁ ତ ଆଖିରେ ନଜର ରଖାଯାଉଛି ଏବଂ କରାଯାଉଛି।
କିନ୍ତୁ ଆପଣଙ୍କ ଆଗାମୀ ବୋଧେ 5 ବର୍ଷ ପଳାଉଛି ଆଜ୍ଞା, ଲୋକ ଭାସୁଛନ୍ତି।
ନାଇଁ, ଆମେ ତାକୁ ଦେଖିକି କରୁଛୁ। ଏଇଥିପାଇଁ ଗୋଟେ ଯେଉଁଟା ଏବେ ନିଆଯାଇଛି, ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ବୋଲି ଆମେ ସେଇ ଯେଉଁ ଇସ୍କନ ଟେମ୍ପୁଲ ପଛପଟୁ ଗଭର୍ଣ୍ଣମେଣ୍ଟ ଗୋଟେ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ DPR ବି ପ୍ରସ୍ତୁତ ହେଇଗଲାଣି ୱାଶ ଡିପାର୍ଟମେଣ୍ଟ ଜରିଆରେ। ଆମେ ବକ୍ସ କଲଭର୍ଟଟାକୁ ସେ ଯେତେ ପାଣି ଅଛି ତାକୁ ଭାୟା ଜୟଦେବ ବିହାର ଦେଇକି ବାଣୀବିହାର ଲେକ୍ରେ ଆମେ ତାକୁ ଥ୍ରୋ କରିବା ପାଇଁ ସେଟା ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
କିନ୍ତୁ ଦୁଃଖ ଏଇଆ ଯେ ଆପଣ କେହି ରେସ୍ପନ୍ସିବିଲିଟି ହୋଲ୍ଡ କରିବାକୁ ଚାହୁଁନାହାନ୍ତି।
କିନ୍ତୁ ନାଇଁ, ଆମେ ରେସ୍ପନ୍ସିବିଲିଟି ନେଉଛୁ। ଜଣେ IAS officer additional କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି, 3 ଜଣ OS officer ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଆମର ଡ୍ରେନେଜର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିଟି ଇଞ୍ଜିନିୟର ସମସ୍ତେ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ବସିଛନ୍ତି, କାଲି ପାଇଁ ବି ପ୍ରୋଗ୍ରାମ କରୁଛନ୍ତି। ଆମେ ପଛପଟୁ ଯେଉଁଠି ୱାଟର ଲଗିଂଟା ଇସ୍କନ ପାଖରେ ପାଖ ଆଖ ଅଞ୍ଚଳରେ ରହୁଛି, ଆମେ ସେ କଲଭର୍ଟକୁ ପୁଣି ତାଙ୍କୁ ସେଠି କିଛି ବିରୋଧରେ ବି ଆଜି ସମ୍ମୁଖୀନ ହେଇଛନ୍ତି, ଯେଉଁଠି ଆମେ କାଟିକି ଆଣିବୁ। ୟା ଦେହରେ ବି ମୁଁ ବି ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏଠି ବି ହସ୍ତକ୍ଷେପ ଦରକାର ହେଉଛି। ଯେଉଁଟା ଡ୍ରେନେଜକୁ ଯେଉଁମାନେ ଅବରୋଧ କରିକି ଛୋଟ ଛୋଟ ଷ୍ଟେ ଗୁଡ଼ା ନେଇ ଆସୁଛନ୍ତି, ସ୍ଥଳ କୋର୍ଟରୁ ବି ଷ୍ଟେ ନେଇ ଆସୁଛନ୍ତି, ସେଇଠି ଗୋଟେ ସରକାରୀ କର୍ମଚାରୀ କାମ କରିବାକୁ ତାଙ୍କୁ ବହୁତ ରକମ ବାଧା ସୃଷ୍ଟି ହେଉଛି।
ନା, ଏଥିପାଇଁ ଆପଣ ଦାୟୀ ନୁହନ୍ତି କି? ଏନକ୍ରୋଚମେଣ୍ଟର କଥା ଯଦି ମୁଁ କହିବି, ଆପଣମାନଙ୍କର ଯୋଉ ଭୋଟ ନୀତି ପାଇଁ, ଭୋଟ ବ୍ୟାଙ୍କ ପାଇଁ ଆପଣ ଏନକ୍ରୋଚମେଣ୍ଟ ହେଉଛି ଏବଂ ସେଥିପାଇଁ ଆପଣମାନେ ଦାୟୀ ନୁହନ୍ତି କି?
ନାଇଁ, ଦେଖନ୍ତୁ, ଯେଉଁଠି ବସ୍ତି ଅଞ୍ଚଳ ରହିଲା ଆମେ ତାଙ୍କୁ ହଟେଇ ଦେଉଛୁ, ଡ୍ରେନ୍ ଚ୍ୟାନେଲ ତାଙ୍କୁ ରଖେଇ ଦେଉନାହୁଁ। କିନ୍ତୁ ଯେଉଁଠି ଜଣେ ପ୍ରାଇଭେଟ ଲୋକର ସେ ଡ୍ରେନ୍ରେ ତାର ଅଛି, ଯେତେବେଳେ ବି ଆମର ସର୍ବକ୍ଷମା ନୀତି ଯାଇଛି, ସେତେବେଳେ କର୍ପୋରେସନ ଯେତେବେଳେ ଆଗତ ହେବା ପାଇଁ ଆସିଛି, ଆମେ ତାକୁ ଗୋଟିଏ ଜିନିଷ ରଖିଛୁ ତା ଦେହରେ। ଆଗ ଯେତେବେଳେ କରାହେଇଥିଲା 5 ବର୍ଷ ପୂର୍ବେ ସର୍ବକ୍ଷମା, ସାର୍ ଜାଣିଛନ୍ତି, ନ୍ୟାଚୁରାଲ ଡ୍ରେନ୍କୁ ଯଦି ଗୋଟେ ଲୋକ ଗୋଟେ ଇଞ୍ଚ ବି ମାଡ଼ିକି ଥିବ, ଯଦି ଜବରଦଖଲ କରିଥିବ, ସେ ଯୋଉଠି ଉଚ୍ଚତମ ନ୍ୟାୟାଳୟରେ ବି ତାର କେସ୍ ଥିଲେ ମଧ୍ୟ ତାକୁ ସର୍ବକ୍ଷମା ଦିଆହେଇପାରିବ ନାହିଁ।
ପ୍ରଦୀପ୍ତ ସାର୍, ଯୋଉ ଏନକ୍ରୋଚମେଣ୍ଟ ପାଇଁ ପ୍ରକୃତରେ ଦାୟୀ କିଏ? ଏନକ୍ରୋଚମେଣ୍ଟ ପ୍ରକୃତରେ ଏନକ୍ରୋଚମେଣ୍ଟ ଯୋଗୁଁ ଏମିତି ହେଇଛି କି ନାହିଁ? ଅନେକ ଜାଗାରେ ପାଣି ୱାଟର ଲଗିଂ ହଉଛି କି ନାହିଁ?
ହଁ, ନିଶ୍ଚୟ ହେଉଛି। ୟା ଉପରେ ମୋର କହିବା କଥା ହେଲା କ'ଣ, ଦେଖନ୍ତୁ, ଦୁଇଟା ଜିନିଷ। ବର୍ତ୍ତମାନ ତିନି ପ୍ରକାର କନଷ୍ଟ୍ରକ୍ସନ୍ ହେଉଛି। ତିନି ପ୍ରକାର କନଷ୍ଟ୍ରକ୍ସନ୍ କ'ଣ? ପ୍ରଥମ କଥା ହେଲା, କିଛି ଲୋକ ବିଡିଏକୁ ରେଗୁଲାରଲି ଆପ୍ଲାଏ କରୁଛନ୍ତି, ପ୍ଲାନିଂ ଆପ୍ରୁଭାଲ୍ ହେଲା ପରେ କାମ କରୁଛନ୍ତି, number one category. Number two category ହେଲା କ'ଣ, ଯେଉଁ ପ୍ଲାନିଂ ଆପ୍ରୁଭାଲ୍ ନେଲା ପରେ ସେମାନେ ଘରଟାକୁ ପ୍ଲାନିଂ ଅନୁସାରେ କରୁଛନ୍ତି ବା ଡେଭିଏସନ୍ କରୁଛନ୍ତି। ଥାର୍ଡ଼ ହେଲା, ଆଉ କିଛି କାଟେଗୋରୀ ଲୋକ ଅଛନ୍ତି ଯେଉଁମାନେ କି କୌଣସି ଆପ୍ରୁଭାଲ୍ ନ ନେଇ ଘର କନଷ୍ଟ୍ରକ୍ସନ୍ କରୁଛନ୍ତି। ଆକ୍ଚୁଆଲି ସମସ୍ୟାଟା ସେଇଠି ଅଛି। ଯେଉଁମାନେ କୌଣସି ଆପ୍ରୁଭାଲ୍ ନ ନେଇ ଘର କନଷ୍ଟ୍ରକ୍ସନ୍ କରୁଛନ୍ତି, ସେମାନଙ୍କୁ ହିଁ ଚେକ୍ କରିବାଟା ସବୁଠୁ ବଡ଼ ଇସ୍ୟୁ ବର୍ତ୍ତମାନ। କିନ୍ତୁ ଫର୍ ଏକ୍ଜାମ୍ପଲ୍, ଆମର କେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ବର୍ତ୍ତମାନ ବିଡିଏ ନା ଯେଉଁମାନେ ଘର କନଷ୍ଟ୍ରକ୍ସନ୍ କରିଛନ୍ତି ବା ଯେଉଁମାନେ ପ୍ଲାନିଂରୁ ଆପ୍ରୁଭାଲ୍ ନେଇଛନ୍ତି। କିନ୍ତୁ ଯେଉଁମାନେ ଆପ୍ରୁଭାଲ୍ ନେଇନାହାନ୍ତି, ସେମାନେ ରେଜିଷ୍ଟର୍ଡ ନାହାନ୍ତି, ବଟ୍ ସେମାନଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ୍ ହେଉଛି, ଇଲେକ୍ଟ୍ରିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, they are getting all this things.
It's due to vote bank politics.
Whatever may be the reason, ମୁଁ ଏଜି ଟେକ୍ନିକାଲ ପର୍ସନ, ମୋ କଥା କହିବି।
Okay,
ଦୁଇଟା ଗ୍ରୋଥ୍ ହେଉଛି, ଗୋଟେ ପ୍ଲାନ୍ଡ ଗ୍ରୋଥ୍ ହେଉଛି ଆଉ ଗୋଟେ ଅନପ୍ଲାନ୍ଡ ଗ୍ରୋଥ୍ ହେଉଛି। ଯେଉଁ ଅନପ୍ଲାନ୍ଡ ଗ୍ରୋଥ୍ ହେଉଛି, ତାକୁ ବି ପ୍ଲାନ୍ଡ ଗ୍ରୋଥ୍ ଏରିଆକୁ ନେଇ ଆସିବା ଦରକାର। ନେଇ ଆସିଲେ ଏ ସମସ୍ୟାର ବହୁତ ସମାଧାନ ହେଇପାରନ୍ତା।
କିନ୍ତୁ ଆପଣ କେମିତି ଆଣିବେ ତାକୁ? କନଷ୍ଟ୍ରକ୍ସନକୁ ପୁଣି ମଡିଫାଏ କରିବାକୁ ପଡିବ, କୋଉଠି ଭାଙ୍ଗିବାକୁ ପଡିପାରେ।
It requires a regular survey, monitoring ଆଉ ଇନଫ୍ରାଷ୍ଟ୍ରକ୍ଚର ଏରିଆରେ ୱାର୍ ଫୁଟିଂ ବେସିସ୍ରେ ଟେକ୍ନିକାଲ ଟିମ୍ କାମ କରିବା ଦରକାର, ତେବେ ଯାଇକି ଏଭଳିଆ ପ୍ରୋବ୍ଲେମକୁ ଆଡ୍ରେସ୍ କରିହେବ। ଅଦରୱାଇଜ୍ ଭୁବନେଶ୍ୱର ଗୋଟେ ବହୁତ ସୁନ୍ଦର ସିଟିରୁ ବହୁତ ଖରାପ ସିଟି ଆଡ଼କୁ ଗତି କରିବ, ଏଥିରେ କାହାର କିଛି ହେଇପାରିବ ନାହିଁ।
ଓକେ ନିଜାମୁଦ୍ଦିନ ବାବୁ, ଯେ ଏଇ ଯୋଉ ସବୁ ଭିତରେ ଆମେ ଗୋଟେ ଲକ୍ଷ୍ୟ କରୁଛୁ ଯେ ବର୍ଷା ଦିନ ପୂର୍ବରୁ କାମ ହଉଛି ବା ବର୍ଷା ଦିନେ କାମ ଚାଲୁଛି, ଆପଣ ଖରା ଦିନ ସାରା କଣ କରୁଥାନ୍ତି ଏବଂ ଶୀତ ଦିନେ କାହିଁକି କାମକୁ ଆଗେଇ ପାରୁନଥାନ୍ତି? ବର୍ଷା ଦିନେ ଅନେକ ଜାଗାରେ ଖାଲ ଖମା ହୁଏ, ମ୍ୟାନ୍ ହୋଲ ହୁଏ, ତା ଭିତରେ ଡ୍ରେନେଜ ପାଣି ପଶେ, ଅନେକ ପ୍ରକାର ଅସୁବିଧା ହେଇକି ଏସବୁ ତିଆରି ହେଇଛି।
ନା, ଏ ଚଳିତ ବର୍ଷ ତ ଆମେ ରେନ୍ ପୂର୍ବରୁ ପ୍ରାୟ କାମ ଡିସିଲ୍ଟିଂ କାମ ପୁରା ସାରି ଦେଇଛୁ। ଯୋଉଠି ମୁଁ କହୁଥିଲି 10% ରହିଛି, ଡ୍ୟୁ ଟୁ ଏଇ କୋର୍ଟର ଅଧ୍ୟାଦେଶ ବଳରେ କୋଉଠି କୋଉଠି ସବୁ ରହିଛି, ଆମେ ସାରିଛୁ। ଏଇ ଯେଉଁ ଜିନିଷଟି ଆମେ କାଲି ବି ୟା ଉପରେ ନେଇଛୁ, କିଛି କାର୍ଯ୍ୟ ନିଆହେଇଛି କରିବା ପାଇଁ। କାଲି ବିଡିଏ ଭିସି ଏବଂ ଏନ୍ଏଚ୍ଆଇର ଯିଏ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର ସନ୍ଧ୍ୟା 5ଟାରେ କାଲି ମିଟିଂ ରଖାହେଇଛି। ଏହା ଭିତରେ ଉଭୟ ପକ୍ଷ ଆମେ ତାଙ୍କୁ ଡାକିକି ବସୁଛୁ, ଗୋଟେ ରାଉଣ୍ଡ ଟେବୁଲ ବସିବୁ, କ'ଣ ହେଇପାରିବ ଆଗାମୀ ଦିନରେ, ମାନେ ଇମିଡ଼ିଏଟଲି ଜନସାଧାରଣ ଆଗକୁ ଯେମିତି ଆଉ ଆଜି ବି କାଲି ବି ଯେମିତି ଏ ସମସ୍ୟା ନ ଭୋଗ କରନ୍ତୁ, ତା ପାଇଁ ଆମେ ଖୁବ୍ ଜୋରରେ ଲାଗିଛୁ।
କିନ୍ତୁ ଲୋକ ବିରକ୍ତ ହେଇଗଲେଣି ଆଜ୍ଞା, ଲୋକ ବିରକ୍ତ ହେଇଗଲେଣି।
କାଲି ସନ୍ଧ୍ୟାବେଳେ ବି ରଖାହେଇଛି ମିଟିଂଟା ଏବଂ ଆଜି ବି କିଛି କାର୍ଯ୍ୟ କରାହେଇଛି ଏବଂ ବର୍ତ୍ତମାନ ବି ଚାଲିଛି। କେମିତି ଆମେ ସେଇଠି ଯେଉଁ ଜାଗାଟିରେ ସେଇ କଲଭର୍ଟରେ ସାର୍ ଯେମିତି କହୁଥିଲେ ତା ମୁହଁ ପାଖରେ ଯଦି କିଛି ଅଛି ତାକୁ ସଫା କରାହେଉଛି ଏବଂ ଏଣ୍ଟ୍ରି ପଏଣ୍ଟ ଏକ୍ଜିଟ୍ ପଏଣ୍ଟ ଦୁଇଟାକୁ ଆମେ ଲାଗିକି ଆମେ ବିଏମସି କାର୍ଯ୍ୟ ଆରମ୍ଭ କରିଛି।
କିନ୍ତୁ ସାର୍, ଲୋକ ପ୍ରକୃତିରେ ବିରକ୍ତ ହେଇଗଲେଣି ଏବଂ ଆପଣଙ୍କର ଆଇନ, ଆପଣଙ୍କର ଯୋଉ ମିଟିଂ ଚାଲିଛି ହବ ଆଗାମୀ ବର୍ଷ ହବ, ଏସବୁ ଭିତରେ ଲୋକ ବିରକ୍ତ ହେଇଗଲେଣି। ବନ୍ୟା ଅଞ୍ଚଳର ଲୋକଟି ଯେମିତି ସମସ୍ୟା ଭୋଗୁନଥିବ, ଏ ଲୋକମାନେ ବୋଧହୁଏ ସେମିତି ଖାଇପାରୁନାହାନ୍ତି।
ନାଇଁ, ଏଇ ବର୍ଷ ଆମେ ତାକୁ କରିବୁ, ଆର ବର୍ଷ ପାଇଁ ଆମେ ରଖିବାକୁ ଚାହୁଁନୁ। ଯେହେତୁ ଯାହା ବି ଖର୍ଚ୍ଚ ହେବ ତାକୁ ଆମେ ଏଇ ବର୍ଷ ହିଁ କରିବା ପାଇଁ ଚେଷ୍ଟା କରାଯାଉ।
ଆପଣଙ୍କ ବାଇକଟି ମୁଁ ରେକର୍ଡ କରି ରଖୁଛି, ଆର ବର୍ଷ ଯଦି ଲୋକ ଅସୁବିଧା ହେବେ ନିଜାମୁଦ୍ଦିନ ବାବୁଙ୍କୁ କଣ୍ଟାକ୍ଟ କରିବେ।
ନିଶ୍ଚିତ ଭାବେ ଡାକିବେ, ମୁଁ ଆସିବି ଏବଂ ଆମେ କାର୍ଯ୍ୟ ଆରମ୍ଭ।
ଓକେ, ଆପଣ ଆକାଉଣ୍ଟେବଲ ରହିବେ 5 ବର୍ଷର କର୍ପୋରେଟର। ଓକେ ପ୍ରଦୀପ ସାର୍, କ'ଣ କହିବେ କାର୍ଯ୍ୟକ୍ରମ ଶେଷ ଭାଗରେ ଯେ ପ୍ରକୃତରେ କ'ଣ ଦରକାର? ଆପଣ କହିଲେ ଦୂରଦୃଷ୍ଟିର ଅଭାବ ରହିଲା, ଟାଉନ ପ୍ଲାନିଂ, ଲୋକଙ୍କର ସମସ୍ୟା, କୋଉଠି ଅନପ୍ଲାନ୍ଡ ବିଲ୍ଡିଂ ହଉଛି, ତ ଗୋଟେ ପୁରା କମ୍ପ୍ଲିଟ ଭୁବନେଶ୍ୱର ଯୋଉ ସ୍ମାର୍ଟ ସିଟି ଆଡକୁ ଧାଉଁଛି, ପୁରା ଭୁଲ ନଥିବ, ଯୋଉ ପାଣି ୱାଟର ଲଗ୍ ହଉନଥିବ, ତା ପାଇଁ କ'ଣ ଦରକାର?
ୟେସ୍, ହଁ, କରେକ୍ଟ। ବର୍ତ୍ତମାନ ସମୟ ଆସିଛି ୱାର୍ ଫୁଟିଂରେ। ଏବେ ଯେହେତୁ ଆମେ କେବେ ହେଲେ ଏଇ ଯେଉଁ ପ୍ରୋବ୍ଲେମଟା ହେଲା ପରେ ଆମେ ରିଆକ୍ଟ କରୁଛେ, କିନ୍ତୁ ପ୍ରୋବ୍ଲେମଟାକୁ ପ୍ରିଭେଣ୍ଟ କରିବା ପାଇଁ ୱାର୍ ଫୁଟିଂରେ କାମ କରିବାକୁ ପଡ଼ିବ। ୟା ଛଡ଼ା ଆହୁରି ବହୁତ ସମସ୍ୟା ଆଗକୁ ମାଡ଼ି ଆସୁଛି।
ଏଇଟା ହାଇ ଟାଇମ୍ ନୁହେଁ କି?
It is high time, we have reached a high time, boiling ପଏଣ୍ଟରେ ଆମେ ପହଞ୍ଚିଗଲେଣି।
exactly.
ବର୍ତ୍ତମାନ ଯଦି ୱାର୍ ଫୁଟିଂରେ ଆମେ group of experts, group of technical people regular ବେସିସ୍ରେ ୟାକୁ ମନିଟର କରି, ୟାର ପ୍ଲାନିଂ କରି, ଆମେ ସଫିସିଏଣ୍ଟଲି ୟାକୁ ଡିସ୍କସନ୍ କରି ଇନ୍ ପବ୍ଲିକ୍ ଫୋରମ୍ ଅଲସୋ ଆମେ ଯଦି ଗୋଟେ ସଲ୍ୟୁସନକୁ ଆସିବା, ତାହେଲେ ଭୁବନେଶ୍ୱରର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ହେବ, ନହେଲେ ଭୁବନେଶ୍ୱର ଗ୍ରାଜୁଆଲି ନଷ୍ଟ ହେଇଯିବ।
ଆପଣ କ'ଣ ଲାଗୁଛି ଯେ ଆମ ପାଖରେ ସେ ସବୁ ଜିନିଷର ଲ୍ୟାକ୍ ଅଛି ବା ଅଭାବ ଅଛି, ନା ଆମେ ପରଫେକ୍ଟ ଲୋକକୁ ନେଇକି ପରଫେକ୍ଟ ଜାଗାରେ ଥଉନାହାନ୍ତି ଯୋଉଥିପାଇଁ ଏସବୁ ସମସ୍ୟାର ସମାଧାନ ହଉଛି?
ୟେସ୍, ଠିକ୍ ଲୋକକୁ ଠିକ୍ ଜାଗାରେ ରଖିବା ଦରକାର, ତାହେଲେ କାମ ଠିକ୍ ହେବ।
ଓକେ
ଠିକ୍ ଲୋକ ଠିକ୍ ଜାଗାରେ ନ ରହିବାରୁ ଏଇ ସମସ୍ୟାଟା ହେଉଛି, ସେଇଟା କରେକ୍ଟ।
ଓକେ ନିଜାମୁଦ୍ଦିନ ବାବୁ, ଆଜି ପାଣି ମାଡ଼ କରିଛନ୍ତି ବିଏମସି ଏନ୍ଏଚ୍ଆଇ ଅଫିସରେ କଂଗ୍ରେସ, ଆଗାମୀ ସମୟରେ ବିଏମସି କୁ ମଧ୍ୟ ପାଣି ମାଡ଼ କରିବେ, ଏ ଜବାବ ମଧ୍ୟ ସମାନ ଦେଇଛନ୍ତି। ରାଜନୈତିକ ସ୍ତରରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ନିଶ୍ଚିତ ଭାବେ ବିଏମସିର ଆମେ 29 ତାରିଖ ଆମର କର୍ପୋରେସନ ମିଟିଂରେ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ।
କଂଗ୍ରେସ ରାଜନୀତି କରୁଛି ନା ସମ୍ବେଦନଶୀଳତାର ସହିତ ଗତି କରୁଛି?
ଯେହେତୁ ଏତେ ଥର ଆମେ ଏନ୍ଏଚ୍ଆଇକୁ କହିଲା ପରେ ବି କିଛି ଶୁଣିନାହାନ୍ତି, ଆମେ କାଲି ପାଇଁ ଅପେକ୍ଷା କରିଛୁ। ଆମର ଯେଉଁ ଆଲୋଚନା ବିଏମସି କମିଶନର ବିଡିଏ ଭିସି ଅଛନ୍ତି ଉଭୟ ଜଣେ ଡକ୍ଟର କୃଷ୍ଣ କୁମାର ଏବଂ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ କାଲି ମିଟିଂ ଅଛି। ତା ଦେହରେ ଯଦି କିଛି ନିଷ୍କର୍ଷ ନ ବାହାରେ, ଆମକୁ ଯଦି କାମ ଦିଆଯିବ ଆମେ ନିଶ୍ଚିତ ଭାବରେ କରିବୁ, ନହେଲେ ଆମେ ମଧ୍ୟ ଏନ୍ଏଚ୍ଆଇ ଅଫିସ ଘେରାଉ କରିବାକୁ ଖୁବ୍ ଶୀଘ୍ର ଯାଉ।
କିନ୍ତୁ ଆପଣମାନେ ଯଦି ଏମିତି ଦୋଷ ଠେଲା ଠେଲି ହେବେ ବୋଧହୁଏ ନିଷ୍କର୍ଷ ବାହାରିବନି।
ନାଇଁ, ଆମେ ନିଶ୍ଚିତ ଭାବରେ କାଲି ପରେ ଆମେ କାମ ଆରମ୍ଭ କରିଛୁ ଏବଂ କାଲି ପରେ ବି ଆମେ ସେ ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟକୁ ଆମେ ସମ୍ପାଦନ କରିବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଆମେ କରିବୁ।
ଆମେ ଦେଖିବାନି ଯେ ୱାଟର ଲଗିଂ ହଉଥିବ ଭୁବନେଶ୍ୱରରେ ଆଉ ଆର ବର୍ଷକୁ,
ଭୁବନେଶ୍ୱର ସବୁ ତ କହିହେବନି, ମୁଁ କହୁଛି ବହୁତ ଜାଗାରେ ହଁ, ମୁଁ ଆପଣଙ୍କୁ ବହୁତ ଦୂର ଜିନିଷ କହୁଥିଲି।
ଏ ବର୍ଷ ତ ବାକି ବହୁତ ଦିନ ରହିଲାଣି।
ଆସ୍ତେ ଆସ୍ତେ ଏଇ ଜିନିଷ ଗୁଡ଼ା ଆଖି ଆଗରେ ରଖିକି ଆମକୁ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯେଉଁ ଡ୍ରେନ୍ ଆମେ ନିଜେ ବିଏମସି ତିଆରି କରୁଛି, ଆମେ ତଳଟାକୁ ଆଉ ସିମେଣ୍ଟେଡ଼ ଯେଉଁଟା ଖାଲି ଢଳେଇ ରହୁଛି ତାକୁ ଆଉ ଆମେ ପଏନିଂ କରୁନୁ। ତାର କାରଣ ହେଉଛି ୱାଟରଟା ସାଙ୍ଗେ ସାଙ୍ଗେ ଯେଉଁ ବର୍ଷାଟା ହେଲା ଗଡ଼ିକି ପଳେଇ ଆସୁଛି, ତା ଦେହରେ ସେଟାକୁ ଭିଜି ଯିବା ପାଇଁ ଛାଡ଼ୁଛୁ। ଆଉ ରୋଡ଼ ସାଇଡ଼୍ ବି କିଛି ଆମେ ସେଇ ଟାଇପ୍ର କରିବାକୁ ଯାଉଛୁ, ଯେଉଁଟାକି ପାଣିଟା ହଠାତ୍ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ଡାଉନ୍ ଷ୍ଟ୍ରିମ୍କୁ ଖସି ନଯାଉ, ତାକୁ ଏମିତି ବି ବ୍ୟବସ୍ଥା କରାହେଉଛି।
କିନ୍ତୁ ସଫେଇକୁ ନେଇକି ବହୁତ ଅଭିଯୋଗ ଲୋକମାନଙ୍କର, ଆମର ଡ୍ରେନ୍ ସଫା ହଉନି, ଆମ ଏଠି ଡ୍ରେନ୍ କିଛି ଦିନ ହେଲା ବି ସଫା ହେଇନି, ଏ ଅଭିଯୋଗଟି କାହିଁକି ବାରମ୍ବାର ଆସୁଛି? ଆମେ ବିଭିନ୍ନ ପ୍ରୋଗ୍ରାମ ଜରିଆରେ ଆମେ ଲୋକଙ୍କର ପ୍ରତିକ୍ରିୟା ଦେଖେଇଛୁ।
ୟା ଦେହରେ ସମସ୍ତଙ୍କର ଦୋଷ ରହୁଛି, ଆମର ମୋର ବି ଦୋଷ, ଆମେ ସମସ୍ତେ ମାନିବା।
ଆମେ ଭୁବନେଶ୍ୱରରେ କରିଥିବା ଘର କରିଥିବା ଲୋକମାନେ ସମସ୍ତେ ୟା ଦେହରେ ଆମେ ଦୋଷୀ ବୋଲି ଆମେ ମାନିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶେଖ ନିଜାମୁଦ୍ଦିନ ସାର୍ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ସାର୍। କଥା ହେଉଛି ଏ ଅପେକ୍ଷା ରହିବ ଏବଂ ନିଜାମୁଦ୍ଦିନ ସାର୍ ତାଙ୍କର କଥା ମଧ୍ୟ ଦେଇଛନ୍ତି ଯେ ଯୁଦ୍ଧକାଳୀନ ଭିତରେ କାମ ହେବ ଏବଂ ଏ ସମ୍ପର୍କରେ ଏକ ବିଚାର ଆଲୋଚନା ମଧ୍ୟ ହେବ, ସବୁ ଡିପାର୍ଟମେଣ୍ଟ ବସି ଏବଂ ସବୁ କର୍ତ୍ତୃପକ୍ଷ ବସି, ଯେ ଆଶା କରିବା ଯେ ଆସନ୍ତା ବର୍ଷ, ଏ ବର୍ଷ ତ ବର୍ଷା ଦିନ ଚାଲିଛି, ଆସନ୍ତା ବର୍ଷରୁ ଭୁବନେଶ୍ୱରକୁ ଏମିତି ଜଳବନ୍ଦୀ ଅବସ୍ଥାରେ ଆମେ ଦେଖିବାନି ଏବଂ କାର ଗୁଡ଼ିକ ଏମିତି ଭାସମାନ ଅବସ୍ଥାରେ ଭାସିବେନି। ଦେଖାଯାଉ ସେ ଅଛେ ଦିନ କେବେ ଆସୁଛି ଏବଂ ନମ୍ବର 1 ସ୍ମାର୍ଟ ସିଟି ତାର ଅସଲ ଚେହେରା ବଦଳରେ ପୁରା ଗୋଟେ ଭଲ ଚେହେରା ଏବଂ ସଫେଦ ଚେହେରା ଦେଖାଉଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।